ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ଦିନେ ଭାରତକୁ ସୁନାର ଚଢ଼େଇ ବୋଲି କୁହାଯାଉଥିଲା। ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ହେଉ କିମ୍ବା ଆମ ରାଜାଙ୍କର ପରାକ୍ରମ, ଭାରତକୁ କରିଥିଲା ଧନଧାନ୍ୟ ବୈଭବପୂର୍ଣ୍ଣ ଦେଶ। ହେଲେ ମୋଗଲଙ୍କଠାରୁ ଆରମ୍ଭ କରି ବ୍ରିଟିଶରମାନେ ଭାରତକୁ ବର୍ଷ ବର୍ଷ ଧରି ଶାସନ କଲେ। ଶାସନ ତ ନୁହଁ, ଲୁଟ୍ ତରାଜ, ଅତ୍ୟାଚାର। ବିଦେଶୀ ଶାସନରେ ଦୀର୍ଘ ବର୍ଷ ଶାସିତ ହେବା ପରେ ଭାରତଠାରୁ କିଏ କେତେ ଯେ ଲୁଟ୍ କରିଛି ତାର ହିସାବ ନାହିଁ। ହେଲେ ବ୍ରିଟିଶ କରିଥିବା 200 ବର୍ଷ ଶାସନରେ ଯେତେ ଲୁଟ୍ କରିଛି ତାହା ଜାଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଦେଶ 5 ଟ୍ରିଲିୟନ ଇକୋନୋମି ପାଇଁ ସଂଘର୍ଷ କରୁଥିବା ବେଳେ ବ୍ରିଟିଶ ଭାରତଠାରୁ ଲୁଟି ନେଇଛି 64.82 ଟ୍ରିଲିୟନ ଡଲାରର ସମ୍ପତ୍ତି। ଆଶ୍ଚର୍ଯ୍ୟ ହୋଇଗଲେ ନା? ଦେଖନ୍ତୁ ରିପୋର୍ଟ। 200 ବର୍ଷର ଇଂରେଜ ଶାସନ, ଶାସନ ତ ନୁହେଁ, ଲୁଟ୍ ତରାଜ, ଅତ୍ୟାଚାର। ଭାରତକୁ ଲୁଟି ଲୁଟି ଶ୍ରୀହୀନ କରିଦେଇ ଚାଲି ଯାଇଥିଲେ ଇଂରେଜ। ସାଙ୍ଗରେ ନେଇଯାଇଥିଲେ ଟ୍ରିଲିୟନ ଟ୍ରିଲିୟନ ଡଲାରର ସମ୍ପତ୍ତି, ଧନରତ୍ନ, ଦାମୀ ଦାମୀ କଳା ଭାସ୍କର୍ଯ୍ୟ, ଯାହା ଭାରତକୁ କେବଳ ସାମାଜିକ ସ୍ତରରେ ନୁହେଁ ବରଂ ଆର୍ଥିକ ସ୍ତରରେ ଭାଙ୍ଗି ଦେଇଥିଲା। ଏହି କାରଣରୁ ଏକଦା ସୁନାର ଚଢ଼େଇ ବୋଲି କୁହାଯାଉଥିବା ଭାରତର ମୁଣ୍ଡପିଛା ଆୟରେ ହୋଇଥିଲା ବଡ଼ ହ୍ରାସ। ଦୁନିଆ ଆଗରେ ଭାରତ ହୋଇଯାଇଥିଲା ଗରିବ ଦେଶ। ବ୍ରିଟିଶ ଏତେ ଅର୍ଥ ଲୁଟିଥିଲେ ଯେ ଯଦି 50 ପାଉଣ୍ଡର ବ୍ରିଟିଶ ନୋଟ୍ରେ ବ୍ରିଟେନର ରାଜଧାନୀ ଲଣ୍ଡନକୁ କଭର କରାଯାଏ, ତେବେ ଚାରିଥର କଭର କରାଯାଇପାରିବ। ଖୋଦ୍ ବ୍ରିଟିଶ ସଂସ୍ଥା ଅକ୍ସଫାମ୍ ଏହି ରିପୋର୍ଟ ଦେଇଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଲଣ୍ଡନରେ 10% ଧନୀଙ୍କ ପାଖରେ ରହିଛି ଭାରତରୁ ଲୁଟ୍ ହୋଇଥିବା ସବୁଠୁ ଅଧିକ ସମ୍ପତ୍ତି। ଅକ୍ସଫାମ୍ ଏକ ବ୍ରିଟିଶ ସଂସ୍ଥା, ଯାହା ଦାରିଦ୍ର୍ୟ, ଅନ୍ୟାୟ ଓ ଆର୍ଥିକ ଅସମାନତା ଦିଗରେ ସଚେତନତା ସୃଷ୍ଟି କରିବାକୁ ଲଢ଼େଇ କରିଥାଏ। ନିକଟରେ ଅକ୍ସଫାମ୍ ଟେକର୍ସ not makers ନାମକ ଏକ ରିପୋର୍ଟ ଜାରି କରିଥିଲା। ଏଥିରେ ସେ ଭାରତରୁ ଇଂରେଜମାନେ ଲୁଟି ନେଇଥିବା ସମ୍ପତ୍ତି ବିଷୟରେ ତଥ୍ୟ ଜାରି କରିଛି। ଅନେକ ଅଧ୍ୟୟନ ଏବଂ ରିସର୍ଚ୍ଚ ପେପରକୁ ଭିତ୍ତି କରି ସଂସ୍ଥା ଏଭଳି ରିପୋର୍ଟ ଜାରି କରିବା ପରେ ହଇଚଇ ସୃଷ୍ଟି ହୋଇଛି। ରିପୋର୍ଟରେ କୁହାଯାଇଛି, ଇଂରେଜମାନେ 1765ରୁ 1900 ମଧ୍ୟରେ ଉପନିବେଶବାଦ ସମୟରେ ଭାରତରୁ 64.81 ଟ୍ରିଲିୟନ ଡଲାରର ସମ୍ପତ୍ତି ଲୁଟ୍ କରିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତଠାରୁ ଲୁଟ୍ ହୋଇଥିବା ମୋଟ ସମ୍ପତ୍ତିରୁ 52% ବା 33.8 ଟ୍ରିଲିୟନ ଡଲାର କେବଳ 10% ବ୍ରିଟେନ ଧନୀଙ୍କ ପାଖକୁ ଯାଇଥିଲା। ଏହାପରେ 32% ସମ୍ପତ୍ତି ବ୍ରିଟେନର ମଧ୍ୟମ ବର୍ଗ ପାଖରେ ପଡ଼ିଥିଲା। ରିପୋର୍ଟରେ ଆହୁରି କୁହାଯାଇଛି ଯେ 1750ରେ ଦୁନିଆର ଔଦ୍ୟୋଗିକ ଉତ୍ପାଦନରେ ଭାରତର ଯୋଗଦାନ ଥିଲା 25%। ହେଲେ 1900 ମସିହା ବେଳକୁ ଏହା 2%କୁ ଖସି ଆସିଥିଲା। ତାହାର ବଡ଼ କାରଣ ଥିଲା ଇଂରେଜ ଶାସନ ସମୟରେ ଏସୀୟ ବସ୍ତ୍ର ଉଦ୍ୟୋଗ ବା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ବିରୋଧରେ ଲଗାଯାଇଥିବା ବ୍ରିଟେନର ସଂରକ୍ଷଣବାଦୀ ନୀତି, ଯାହା ଭାରତର ଔଦ୍ୟୋଗିକ ବିକାଶ କ୍ଷମତାକୁ ଦୁର୍ବଳ କରିଥିଲା। ଏ ବିଷୟରେ ଉଲ୍ଲେଖ କରି ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂ ଥରେ କହିଥିଲେ, ବ୍ରିଟିଶ ସରକାର ବିରୁଦ୍ଧରେ ଆମେ ଯେଉଁ ଅଭିଯୋଗ ଆଣୁଛୁ ତାର ଦୃଢ଼ ପ୍ରମାଣ ଆମ ପାଖରେ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। 1700 ମସିହାରେ ଭାରତ ଏକାକୀ ବିଶ୍ୱର 22.6% ସମ୍ପତ୍ତି ଉତ୍ପାଦନ କରୁଥିଲା, ଯାହା ସମଗ୍ର ୟୁରୋପର ମିଳିତ ଉତ୍ପାଦନ ସହିତ ପ୍ରାୟ ସମାନ ଥିଲା। କିନ୍ତୁ 1952 ବେଳକୁ ଏହା 3.8%କୁ ଖସି ଆସିଥିଲା। ଆଉ ବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ଭାରତ ମୁଣ୍ଡପିଛା ଆୟ ହିସାବରେ ସବୁଠାରୁ ଗରିବ ଦେଶ ହୋଇଗଲା। ଆଜି ୟୁକେ ସାରା ଦେଶରେ ଏକ ଧନୀ ଓ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପରିଚିତ, ଯାହାର ମୁଦ୍ରା ମୂଲ୍ୟ ଆମେରିକା ମୁଦ୍ରାଠାରୁ ବି ଅଧିକ। ଭାରତୀୟ ମୁଦ୍ରା ସହ ତୁଳନା କଲେ ଏହା ସେମାନଙ୍କର ଗୋଟିଏ ପାଉଣ୍ଡ ଆମର 107 ଟଙ୍କାରୁ ବି ଅଧିକ ହେବ। ଆଜି ବ୍ରିଟେନରେ ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀ ରହିଛି, ଯେଉଁ ଧନିକ ବ୍ୟକ୍ତିମାନେ ରହିଛନ୍ତି, ତାହା କେବଳ ଉପନିବେଶବାଦ ଓ ଲୁଟ୍ କାରଣରୁ। ଅକ୍ସଫାମ୍ ରିପୋର୍ଟରେ ଆହୁରି କୁହାଯାଇଛି ଯେ ଲଣ୍ଡନରେ ଆଜି ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀ ରହିଛି, ସେଥିରୁ ଅଧିକାଂଶ କେବଳ ଉପନିବେଶବାଦ କାରଣରୁ ହିଁ ସୃଷ୍ଟି ହୋଇଥିଲା। ଉପନିବେଶବାଦ ସମୟରେ ଦୁନିଆରେ ଯେଉଁ ଅସମାନତା ଏବଂ ଲୁଟ୍ର ଚଳନ ଥିଲା, ତାହା ଆଜିର ଆଧୁନିକ ଜୀବନକୁ ଆକାର ଦେଇଛି। ସେଥିପାଇଁ ବ୍ରିଟେନ ଆଜି ଏତେ ଧନୀ ହୋଇପାରିଛି। ସେତେବେଳେ ବର୍ଣ୍ଣ ବୈଷମ୍ୟ ଓ ବିଭାଜନ ଚରମରେ ଥିଲା। ଏହି ସମୟରେ ଏସିଆ, ଆଫ୍ରିକା ଏବଂ ଦକ୍ଷିଣ ଆମେରିକାର ଲୁଟ୍ ହୋଇଥିବା ସମ୍ପତ୍ତିର ଫାଇଦା ଏବେ ଆମେରିକା ଓ ୟୁରୋପ ଭଳି ବିକଶିତ ଦେଶର ଧନୀମାନେ ଉଠାଉଛନ୍ତି। ସେହିପରି ଇଂରେଜମାନେ ଅନ୍ୟ ଦେଶର ଗୁଲାମୀ ଓ ଉପନିବେଶବାଦ ଛିଡ଼ା କରି ଯେଉଁ ଲୁଟ୍ ଓ ଶୋଷଣ କରିଛନ୍ତି, ସେଥିପାଇଁ ବ୍ରିଟେନ ଧନୀଙ୍କ ସମ୍ପତ୍ତି ଆଜି ଏତେ ବୃଦ୍ଧି ପାଇଛି। ଅକ୍ସଫାମ୍ କହିଛି, ବ୍ରିଟେନରେ ଦେଖାଯାଉଥିବା ଆଜିର ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ମଧ୍ୟ ଏହି ଉପନିବେଶବାଦ କାରଣରୁ ତିଆରି ହୋଇଛି, ଯାହାର ନେତୃତ୍ୱ ଏକଦା ଇଷ୍ଟ ଇଣ୍ଡିଆ କମ୍ପାନୀ ନେଇଥିଲା। ଏହି କମ୍ପାନୀମାନେ ନିଜର ଆଇନ ସୃଷ୍ଟି କରିଥିଲେ। ସେମାନେ ଉପନିବେଶବାଦ ସମୟରେ ଅନେକ ଅପରାଧ କରିଥିଲେ। ତା ସହିତ ଯଦି କେତେବେଳେ ବିଦ୍ରୋହ ତେଜିଲା, ତାକୁ ଦମନ କରିବାକୁ ନିଜର ସ୍ୱତନ୍ତ୍ର ସେନା ମଧ୍ୟ ରଖିଥିଲେ। ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀର ସେନାରେ ପ୍ରାୟ 2,60,000 ସୈନିକ ଥିଲେ। ଏହି ସଂଖ୍ୟା ବ୍ରିଟେନର ସେନାର ଆକାରଠାରୁ ବି ଦୁଇଗୁଣା ବଡ଼ ଥିଲା। ଏହି ସୈନିକମାନେ ଜମି ଦଖଲ, ହିଂସା ଏବଂ ଅଧିଗ୍ରହଣରେ ସାମିଲ ରହୁଥିଲେ।
ରିପୋର୍ଟରେ ଆହୁରି କୁହାଯାଇଛି ଯେ 1830ରୁ 1920 ପର୍ଯ୍ୟନ୍ତ 3.7 ବିଲିୟନ ଭାରତୀୟ, ଚାଇନିଜ୍, ଆଫ୍ରିକୀୟ, ଜାପାନିଜ୍, ମେଲାନେସିଆନ୍ ଭଳି ନାଗରିକଙ୍କୁ ବ୍ରିଟେନ ପଠାଯାଇଥିଲା, ତାହା ବି ଖଣି ଭଳି ସ୍ଥାନରେ କାମ କରିବା ପାଇଁ। ତେଣୁ ଆଜି ଏହି ଦେଶଗୁଡ଼ିକରେ ଯେଉଁ ଅସମାନତା ରହିଛି, ତାହା ମୁଖ୍ୟତଃ ଉପନିବେଶବାଦ କାରଣରୁ ହିଁ ରହିଛି। ତେବେ ଦୁଃଖର କଥା ହେଲା, ଆଜିର ଆଧୁନିକ ସମୟରେ ବି ଏପରି ଅନେକ କମ୍ପାନୀ ରହିଛନ୍ତି ଯେଉଁମାନେ କେବଳ ଶୋଷଣ କରୁଛନ୍ତି। ଅନେକ ବହୁରାଷ୍ଟ୍ରୀୟ କମ୍ପାନୀଙ୍କ ବଜାରରେ ଏକାଧିକାର ରହିଛି। ଆମେରିକା ଏବଂ ୟୁରୋପ ଦେଶମାନଙ୍କରେ ଏବେ ବି ଶୋଷଣ ଜାରି ରହିଛି। ବିଶେଷ କରି ଶ୍ରମିକ ଏବଂ ମହିଳାଙ୍କର ଅଧିକ ଶୋଷଣ କରାଯାଉଛି। ଏଠାରେ ସପ୍ଲାଇ ଚେନ୍ରେ କାମ କରୁଥିବା ଶ୍ରମିକ ସବୁବେଳେ ଖରାପ ସ୍ଥିତିରେ କାମ କରିଥାନ୍ତି। ସେମାନଙ୍କ ଅଧିକାରକୁ ଅଣଦେଖା କରାଯାଇଥାଏ। ସେମାନଙ୍କୁ ଖୁବ୍ କମ୍ ଓ ସାମାଜିକ ସୁରକ୍ଷା ମିଳିଥାଏ। ଅର୍ଥନୀତିଜ୍ଞମାନେ କହନ୍ତି, ବ୍ରିଟିଶ ଅଧୀନରେ ଆସିବା ପୂର୍ବରୁ ଭାରତ ବିଶ୍ୱର ଏକ ଧନୀ ଦେଶ ଭାବରେ ପରିଚିତ ଥିଲା। ଏଠାରେ ଉର୍ବର ଜମି ସହ ସମସ୍ତ ପ୍ରକାର ପ୍ରାକୃତିକ ସମ୍ପଦ ପରିପୂର୍ଣ୍ଣ ଥିଲା। ସମଗ୍ର ବିଶ୍ୱରେ ଭାରତୀୟ ସୂତା ପୋଷାକ ଏବଂ ମସଲିନର ବହୁତ ଚାହିଦା ରହିଥିଲା। ଜାହାଜ ପରିବହନ ଏବଂ ଇସ୍ପାତ ଶିଳ୍ପରେ ମଧ୍ୟ ଭାରତର ପ୍ରଭାବ ରହିଥିଲା। 1757 ଜୁନ୍ 23ରେ ପଶ୍ଚିମବଙ୍ଗର ପଲାସୀ ଯୁଦ୍ଧ ଭାରତର ସୁନାର ଭାଗ୍ୟକୁ ନଷ୍ଟ କରିଦେଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବଙ୍ଗ ନବାବ ସିରାଜ ଉଦୌଲାଙ୍କ ମଧ୍ୟରେ ହୋଇଥିବା ଏହି ଯୁଦ୍ଧରେ ବ୍ରିଟିଶମାନେ ବିଜୟୀ ହେଲେ। ଏହିଠାରୁ ଆରମ୍ଭ ହୋଇଥିଲା ଇଂରେଜଙ୍କ ଅନ୍ୟାୟ, ଅତ୍ୟାଚାର ଆଉ ଶୋଷଣର କଳା ଶତାବ୍ଦୀ। ଏବେ ପରବର୍ତ୍ତୀ ରିପୋର୍ଟ ଦେଖିବା। ଏହି ରିପୋର୍ଟ ଆପଣଙ୍କ ମୋବାଇଲ ନେଟୱାର୍କ ସମ୍ପର୍କିତ। ଭାରତରେ ଏବେ ବି ଅନେକ ସ୍ଥାନରେ ମୋବାଇଲ ନେଟୱାର୍କ ଠିକ୍ ଭାବରେ ପହଞ୍ଚି ପାରିନାହିଁ। ଏଥିପାଇଁ ଆପଣ ଅନେକ ସମୟରେ ନୋ ନେଟୱାର୍କ ସମସ୍ୟାର ସମ୍ମୁଖୀନ ହେଉଥିବେ। କେଉଁଠି ଏୟାରଟେଲ୍ ଥିଲେ ଜିଓ ନେଟୱାର୍କ ନାହିଁ ତ ଆଉ କେଉଁଠି ଜିଓ ଥିଲେ ଅନ୍ୟ କୌଣସି ନେଟୱାର୍କ ପାଏ ନାହିଁ। ଏମିତିରେ ଗ୍ରାହକ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ନୋ ନେଟୱାର୍କ ସମସ୍ୟା ଅଧିକ ରହିଥାଏ। ହେଲେ ଏବେ ଆଉ ଏହି ସମସ୍ୟା ଦେଖାଦେବ ନାହିଁ। ଆପଣ ଯେକୌଣସି ସିମ୍ ବ୍ୟବହାର କଲେ ମଧ୍ୟ ନେଟୱାର୍କ ମିଳିବ ଆଉ ଗ୍ରାହକ କଲ୍ ଓ ଇଣ୍ଟରନେଟ୍ର ସୁବିଧା ପାଇପାରିବେ। ଦେଖନ୍ତୁ ଏହି ରିପୋର୍ଟ। ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳରେ ମୋବାଇଲ ନେଟୱାର୍କ ପହଞ୍ଚାଇବାକୁ ସରକାରଙ୍କ ନୂଆ ପଦକ୍ଷେପ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଇଣ୍ଟ୍ରା ସର୍କଲ ରୋମିଂ ବା ICR ସୁବିଧା। ଏହା ଏଭଳି ଏକ ସୁବିଧା ଯାହାଦ୍ୱାରା ସବୁ ଟେଲିକମ୍ କମ୍ପାନୀ ଏକାଠି କାମ କରିବେ। କମ୍ପାନୀମାନେ ପରସ୍ପର ମଧ୍ୟରେ ନିଜର ଟାୱାର ସେବା ସେୟାର କରିବେ। ଫଳରେ ଗ୍ରାହକ ଯେକୌଣସି ସିମ୍ ବ୍ୟବହାର କଲେ ବି ନେଟୱାର୍କ ପାଇପାରିବ। ତେବେ ଏହି ICR ସୁବିଧା କ'ଣ, ଆସନ୍ତୁ ଉଦାହରଣ ସହ ସରଳ ଶବ୍ଦରେ ବୁଝିବା। ଧରନ୍ତୁ ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି। ହଠାତ୍ ଆପଣଙ୍କୁ ଏକ ସ୍ଥାନକୁ ଯାତ୍ରା କରିବାକୁ ପଡ଼ିଲା ଯେଉଁଠାରେ ଜିଓ ନେଟୱାର୍କ ନାହିଁ, ହେଲେ ଏୟାରଟେଲ୍ କିମ୍ବା ଅନ୍ୟ କୌଣସି ନେଟୱାର୍କ ସେଠାରେ ଉପଲବ୍ଧ ରହିଛି। ଏଭଳି ସ୍ଥିତିରେ ଆପଣ ସେହି ଅଞ୍ଚଳରେ ଉପଲବ୍ଧ ଥିବା ଏୟାରଟେଲ୍ କିମ୍ବା ଅନ୍ୟ କମ୍ପାନୀର ନେଟୱାର୍କ ବ୍ୟବହାର କରିପାରିବେ। ଆପଣଙ୍କ କଲ୍ ଓ ଇଣ୍ଟରନେଟ୍ ବ୍ୟବହାରରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ବିଦେଶ କିମ୍ବା ଅନ୍ୟ ରାଜ୍ୟକୁ ଯାତ୍ରା କଲାବେଳେ ଯେଭଳି ରୋମିଂ ଲାଗେ, ସେମିତି ଏଠି ବି ଅଟୋମେଟିକ୍ ରୋମିଂ ହୋଇଯିବ। ହେଲେ ଏକ୍ସଟ୍ରା ରିଚାର୍ଜ କରିବାକୁ ପଡ଼ିବ ନାହିଁ। ତେବେ ଏଥିପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେବ, ତାହା କେନ୍ଦ୍ର ସରକାର ବହନ କରିବେ। ସରକାରଙ୍କ DBN ବା ଡିଜିଟାଲ ଭାରତ ନିଧି ଯୋଜନାରୁ ଏହି ଟଙ୍କା ଖର୍ଚ୍ଚ କରାଯିବ। ଉକ୍ତ ସ୍ଥାନରେ ଯେଉଁ କମ୍ପାନୀର ନେଟୱାର୍କ ରହିଛି, ସେହି କମ୍ପାନୀ ସରକାରଙ୍କ ସହଯୋଗରେ ନେଟୱାର୍କିଂ ବ୍ୟବସ୍ଥା କରିବ। DBN ହେଉଛି ଏକ ସ୍ୱତନ୍ତ୍ର ସରକାରୀ ପାଣ୍ଠି, ଯାହାଦ୍ୱାରା ସରକାର ଡିଜିଟାଲ କ୍ଷେତ୍ରରେ ବିକାଶ ପାଇଁ ଖର୍ଚ୍ଚ କରିଥାନ୍ତି। ଏହା ଟେଲିକମ୍ ଆକ୍ଟ 2023ର ଏକ ଅଂଶ ଭାବରେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ପୂର୍ବରୁ ଏହା ଭାରତୀୟ ଟେଲିଗ୍ରାଫ ଆକ୍ଟ 1885 ଅନୁଯାୟୀ ୟୁନିଭର୍ସାଲ ସର୍ଭିସ ବାଧ୍ୟତାମୂଳକ ପାଣ୍ଠି ବା USOF ଭାବରେ ପରିଚିତ ଥିଲା। ICR ଯୋଗୁଁ ଦେଶର ଟେଲିକମ୍ କମ୍ପାନୀଙ୍କର ଖର୍ଚ୍ଚ ବଞ୍ଚିଯିବ, କମ୍ ମୋବାଇଲ ଟାୱାରରେ କାମ ହୋଇଯିବ। ଫଳରେ ଗ୍ରାହକ ନିରବଚ୍ଛିନ୍ନ ନେଟୱାର୍କ ସେବା ପାଇପାରିବେ। ଟେଲିକମ୍ ବିଭାଗର ଘୋଷଣା ଅନୁଯାୟୀ ଏହି ସେବା 35,400ରୁ ଅଧିକ ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳରେ ପ୍ରାୟ 27,000ରୁ ଅଧିକ ଟାୱାର ସହ 4G ସେବା ପ୍ରଦାନ କରିବ। ଟେଲିକମ୍ ପ୍ରଦାନକାରୀମାନେ କମ୍ ମୋବାଇଲ ନେଟୱାର୍କ ସ୍ଥାପନ କରି ଉନ୍ନତ ସେବା ପ୍ରଦାନରେ ସମର୍ଥ ହେବେ। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameynews7.com। ଧନ୍ୟବାଦ।